ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣଙ୍କୁ ଆର୍ ଆର୍ ପୁଷ୍ପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ଘୁଗୁନି। ବହୁତ କମ୍ ସମୟରେ ସହଜ ଉପାୟରେ ଘୁଗୁନି ବନାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଘୁଗୁନି ବନାଇବା ପାଇଁ ମୁଁ 3ରୁ 4 ଘଣ୍ଟା ମଟରକୁ ବତୁରାଇ ରଖିଥିଲି। ମଟରକୁ ଭଲ ଭାବରେ ୱାଶ୍ କରି ପ୍ରେସର କୁକର୍ରେ ଦେଇଦେଇଛି। ଆଉ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇ କରି ଚୋପା ଛଡ଼ାଇ ପ୍ରେସର କୁକର୍ରେ ଦେଇଦେଲି। ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ସେଥିରେ 1 ଚାମଚ ଲୁଣ ଦେଇ ପ୍ରେସର କୁକର୍ ଲିଡ଼୍କୁ କଭର୍ କରିଦେଲି। ଏବେ ଆମେ 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରେସର କୁକର୍କୁ ସଙ୍ଗେ ସଙ୍ଗେ ଖୋଲିବେ ନାହିଁ, ଅଳ୍ପ ଥଣ୍ଡା ହେଲା ପରେ, ବାଷ୍ପ ବାହାରିଲା ପରେ ଖୋଲିବେ। ଏବେ ଦେଖନ୍ତୁ, ମଟର ଆଳୁ ପରଫେକ୍ଟ ସିଝିଛି। ଗୋଟେ ମଟର ମୁଁ ଆପଣଙ୍କୁ ଦବେଇ ଦେଖୁଛି। ଦେଖନ୍ତୁ, ବହୁତ ହି ଭଲ ଭାବରେ ସିଝି ଯାଇଛି। ମସଲା ପ୍ରସ୍ତୁତ ପାଇଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଖଣ୍ଡେ ଅଦା ଆଉ କିଛି ଧନିଆ ପତ୍ର ନେଇଛି, ଆଉ କିଛି ଗୋଟା ମସଲା ନେଇଛି, ତେଜପତ୍ର, ଇଲାଇଚି, ଡାଲଚିନି, ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇରେ ଅଳ୍ପ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ଚିନି ଦେବା। ଚିନି ଦେବା ଫଳରେ ତରକାରୀର କଲର୍ ଭଲ ଆସିଥାଏ, କାରାମେଲାଇଜ୍ ହୋଇଥାଏ। ଏବେ ଦେଖନ୍ତୁ, ଚିନିର କଲର୍ ଆସିଗଲାଣି। ବେଶୀ ସମୟ ଏହାକୁ ଚିନିକୁ ଗରମ କରିବେନି, ନହେଲେ ପୋଡ଼ିଯାଇ ପିତା ଲାଗିବ। ଏହି ସମୟରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା। ଏହାପରେ ଆମେ କରିକି ରଖିଥିବା ଅଦାକୁ ପକାଇବା। ଆପଣ ଅଦା ଛେଚିକି ବି ନେଇପାରିବେ, ମୁଁ ଏଇଠି କୋରା ଅଦା ନେଇଛି। ଅଦାକୁ 1 ମିନିଟ୍ ପାଇଁ ଭାଜିବେ, ବେଶୀ ସମୟ ଭାଜିବେନି, ଅଦା ବହୁତ ଜଲ୍ଦି ହୋଇଯାଇଥାଏ। ଏହାପରେ କାଟି ରଖିଥିବା ଟମାଟୋକୁ ପକାଇବା ଆଉ ଭଲ ଭାବରେ ଗୋଳାଇବା। ଏବେ ମୁଁ ସେଥିରେ ଅଧ ଚାମଚ ଲୁଣ ଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଆଉ ମନେ ରଖିଥିବେ, ମଟର ଆଉ ଆଳୁ ସିଝିଲା ବେଳେ ଆମେ ଲୁଣ ଦେଇଥିଲେ। ଏବେ ମୁଁ ଗୋଟେ ଘୋଡ଼ଣୀ ଦେଇ 1 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ ଟମାଟୋଟି ସଫ୍ଟ ହେଇଯିବ। ଦେଖନ୍ତୁ, ଏ ଟମାଟୋଟି ସଫ୍ଟ ହେଇଯାଇଛି। ତାପରେ ଭଲ ଭାବରେ ଗୋଳାଇ ଦେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 1 ଚାମଚ ହଳଦୀ ଦେବେ, 1 ଚାମଚ ଲଙ୍କାଗୁଣ୍ଡ ଦେବେ, 1 ଚାମଚ ଧନିଆ ଗୁଣ୍ଡ ଦେବେ, 1 ଚାମଚ ଗରମ ମସଲା ଦେବେ, 1 ଚାମଚ କରି ପାଉଡ଼ର ଦେବେ। ଏହା ସବୁ ଦେଇ ଭଲ ଭାବରେ ଗୋଳାଇବେ। ଯଦି ଆପଣଙ୍କ ମସଲା ତଳୁ ଲାଗିଯାଉଥାଏ, ଅଳ୍ପ ଟିକେ ପାଣି ଦେଇ ଏଇଭଳି ଭାବରେ ଗୋଳାଇବେ। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ମସଲାରୁ ତେଲ ବାହାରିଗଲାଣି, ତେଲ ଆଉ ମସଲା ଅଲଗା ହେଇଗଲାଣି। ଏହି ସମୟରେ ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେବି ଆଉ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ କଷିବି। ଏବେ ମସଲା ପ୍ରସ୍ତୁତ ହେଇଗଲାଣି। କାଟି ରଖିଥିବା ସିଝା ଆଳୁକୁ ପକାଇଦେବି, ମଟରକୁ ପକାଇଦେବି ଆଉ ଭଲ ଭାବରେ ଗୋଳାଇବି। ଏବେ ମୁଁ 1 ଗ୍ଲାସ୍ ପାଣି ଦେବି। ଆପଣ ଯେଉଁ ଅନୁସାରେ ଝୋଳ ଚାହାନ୍ତି, ସେଇ ଅନୁସାରେ ପାଣି ଦେବେ। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ। ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସ୍ପ୍ରିଙ୍କଲ୍ କରିଦେବା ଗରମ ମସଲା। ଗରମ ମସଲା ଉପରେ ପକାଇବା ମାତ୍ରେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଆଉ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଘୁଗୁନି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିତ ଏଇଭଳି ଟ୍ରାଏ କରନ୍ତୁ।
ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।